ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 24 ନ୍ୟୁଜ୍ରେ। ତେବେ ଆଜିର ବିଷୟବସ୍ତୁ ହେଉଛି ଯେ ନୀଳଗିରି ଚାଷ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନୀଳଗିରି ଚାଷ କରାଯାଉଛି। ଯେତେବେଳେ ଆମେ ଦେଖିବାକୁ ପାଉଛୁ ଯେ ନୀଳଗିରି ଗଛର ଚାହିଦା ରହିଛି ଏବଂ ସେ ବେସିସ୍ରେ ନେଇକି ଚାଷୀ ନୀଳଗିରି ଚାଷ କରୁଛନ୍ତି। ପ୍ରାୟତଃ ଆମେ ଦେଖିବା ନବରଙ୍ଗପୁର ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ନୀଳଗିରି ଚାଷ କରାଯାଉଛି। କିନ୍ତୁ ଆମେ ଦେଖିବା ଅନ୍ୟ ରାଜ୍ୟରେ ନୀଳଗିରି ଚାଷ ବ୍ୟାନ୍ ରହିଥିବା ବେଳେ ଓଡ଼ିଶାରେ ଏହାକୁ କିଛି ବର୍ଷ ପୂର୍ବେ ସରକାର ନୀଳଗିରି ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ ଚାଷୀମାନଙ୍କୁ। ତେବେ ଆମ ଏଇ ନବରଙ୍ଗପୁର ଅଞ୍ଚଳର କଥା କହିବାକୁ ଗଲେ, ନବରଙ୍ଗପୁର ଅଞ୍ଚଳରେ ଲୋକ ମକା ଚାଷକୁ ବନ୍ଦ କରିକି ନୀଳଗିରି ଚାଷ କରିବା ଆରମ୍ଭ କରିଦେଇଥିଲେ। ତେବେ ନୀଳଗିରି ଚାଷରୁ କିଛି ଲାଭ ପାଇବା ପରେ ପୁଣି ଥରେ ନୀଳଗିରି ର ଯେଉଁ ଦରଦାମ ରହିଥିଲା ତାହା କମି ଯାଇଥିଲା ଏବଂ ଚାଷୀ କ୍ଷତିଗ୍ରସ୍ତ ହେବା ପରେ ପୁଣି ଲୋକ ନୀଳଗିରିକୁ କାଟିକି ମକା ଚାଷ କଲେ। ମକା ଚାଷ କରିବା ପରେ ନୀଳଗିରିର ଏହାର ଚାଷ କମିଗଲା ଏବଂ ନୀଳଗିରିର ଦାମ ମଧ୍ୟ ବଢ଼ିଗଲା। ନୀଳଗିରିର ଦାମ ବଢ଼ିବା ପରେ ପୁଣି ଏବେ ମକାରୁ ମୁହଁ ଫେରାଇ ପୁଣି ଲୋକ ନୀଳଗିରି ଚାଷ କରିବା ପାଇଁ ଆଗ୍ରହୀ ପ୍ରକାଶ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଯେ ନୀଳଗିରି ଚାଷ କଲେ କ'ଣ ଭଲ ନା କ୍ଷତି ଅଛି। ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ ଯେ ପରିବେଶରେ ଜଳର ଅଭାବ ଦେଖାଯାଉଛି ଏବଂ ଆଗାମୀ ଦିନରେ ଜଳ ସଙ୍କଟ ମଧ୍ୟ ହେବାକୁ ଯାଉଛି। କାହିଁକି ନା ନୀଳଗିରି ଚାଷ କରିବା ଫଳରେ ଗୋଟିଏ ନୀଳଗିରି ଚାଷ ଗଛ ଦିନକୁ 1000 ଲିଟର ଜଳ ସେ ଶୋଷି ନେଇଥାଏ। ତେବେ ଭୂପୃଷ୍ଠ ଜଳରେ ଯାହା ରହିଛି, ନୀଳଗିରି ଗଛର ତାର ଚେର ଭୂପୃଷ୍ଠ ଜଳକୁ ଶୋଷି ନିଏ ଏବଂ ଯାହାଫଳରେ କି ଭୂତଳ ଜଳ ସରି ସରି ଆସେ। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଗୋଟିଏ ଗଛ ଯଦି 1000 ଲିଟର, ନୀଳଗିରି ଗଛ ଯଦି 1000 ଲିଟର ଜଳ ନିଏ, ତାପରେ ଭାବନ୍ତୁ ଆପଣ ଯେଉଁ ଚାଷୀମାନେ ଏକର ଏକର ଚାଷ କରୁଛନ୍ତି, ନୀଳଗିରି ଚାଷ କରୁଛନ୍ତି, କ'ଣ ରହିବ ଭୂପୃଷ୍ଠରେ? ଯାହା ଭୂତଳ ଜଳର ଯାହା ରହିଛି ତାହା କି ରହିବ କି ନାହିଁ, ଆପଣ ନିଜେ ବିଚାର କରନ୍ତୁ। କାରଣ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଥିବେ, ଯେତେବେଳେ ଆଗ କାଳରେ ଆମେ ବୋରୱେଲ୍ ଗୋଟେ ଖୋଳୁଥିଲୁ, 40ରୁ 50 ଫୁଟ ଯେତେବେଳକୁ ଗଲା ବେଳକୁ ପାଣି ଗଦଗଦ ହେଇକି ବାହାରୁଥିଲା। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ବୋରୱେଲ୍ ଖୋଳିବାକୁ ଗଲେ 150ରୁ 200ରୁ 250, ଏମିତିକି 300 ଫୁଟ ପର୍ଯ୍ୟନ୍ତ ବୋରୱେଲ୍ ଖୋଳିବାକୁ ପଡ଼ୁଛି। କିନ୍ତୁ ଜଳର ମଧ୍ୟ ସଙ୍କଟ ଦେଖାବାକୁ ପଡ଼ୁଛି। ତେଣୁକରି ନୀଳଗିରି ଚାଷ କରିବା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏବଂ ଆଗାମୀ ଯେଉଁ 10 ବର୍ଷ ରହିଛି, ନୀଳଗିରି ଚାଷ କଲେ 10 ବର୍ଷ ପରେ ଆଉ ଜଳ ସଙ୍କଟର ଭୋଗିବାର ବହୁତ ଆଶଙ୍କା ରହିଛି। ଦେଖନ୍ତୁ, ଅନ୍ୟ ରାଜ୍ୟମାନଙ୍କରେ ନୀଳଗିରି ଚାଷକୁ ବ୍ୟାନ୍ କରାଯାଇଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ବ୍ୟାନ୍ କରାଯାଇ ନାହିଁ। ଓଲଟି କେତେ ବର୍ଷ ଆଗରୁ ପ୍ରୋତ୍ସାହନ ଦିଆଯାଇଥିଲା ଏବଂ ଲୋକମାନେ ସେଇ ଆଧାରରେ ନୀଳଗିରି ଚାଷ କଲେ। ତେବେ ପ୍ରଶ୍ନ ଉଠୁଛି, ଆଉ କିଛି ବର୍ଷ ଗଲା ପରେ ଭୂତଳ ଜଳର ଆଶଙ୍କା ଦେଖାଯିବ, ଖାସ କରି ଓଡ଼ିଶାରେ ଏବଂ ପ୍ରାୟତଃ ନବରଙ୍ଗପୁର ଜିଲ୍ଲାରେ ଦେଖିବେ ବର୍ତ୍ତମାନ ଗାଡ଼ି ଗାଡ଼ି ହଜାର ହଜାର ଯେତେବେଳେ ଚାରା ଯାଉଛି ନୀଳଗିରି ଏବଂ ଚାଷୀମାନଙ୍କ ପାଇଁ ଗୋଟେ ସୁବିଧା ହେଇଯାଉଛି, ଯାହାକି କୁଲି ମଜୁରିଆଠୁ ବି ମଧ୍ୟ ମୁକ୍ତ ହେବାକୁ ପଡ଼ୁଛି। ସେମାନେ ଗୋଟିଏ ଥର ଫସଲ ଲଗାଇ ଦେବା ପରେ ତିନି ଥର କ୍ରପ୍ ଆରାମସେ ପାଇଯାଉଛନ୍ତି ଏବଂ ସେମାନେ ମାଲାମାଲ ହେଇଯାଉଛନ୍ତି। କିନ୍ତୁ ସେଇ ଅଳ୍ପ ପଇସା ଆଶାରେ ଆମେ ଯଦି ଆମର ଭୂତଳ ଜଳ ଏବଂ ଜଳକୁ ନଷ୍ଟ କରିବା ଏବଂ ଯାହାକି ଆମର ଭବିଷ୍ୟତ ପିଢ଼ି ପାଇଁ ଏହା ଏକ ଅଶୁଭ ସଂକେତ ଯାହା ଜଣାପଡ଼ୁଛି। ତେବେ ନୀଳଗିରି ଚାଷ ଆମେ କରିକି କ'ଣ ବେନିଫିଟ୍ ପାଇବା? ବର୍ତ୍ତମାନ ସିନା ଆମେ ଟଙ୍କା ରୋଜଗାର କରିବା, ହେଲେ ଆମ ପୁଅ ଝିଅ ଏବଂ ଆମର ଆଗାମୀ ପିଢ଼ି ପାଇଁ ଆମେ କ'ଣ ଛାଡ଼ିକି ଯିବା? ନିଶ୍ଚୟ ଭାବରେ ଏଇ ଜିନିଷଟାକୁ ଚିନ୍ତା କରିବା ଉଚିତ ଏବଂ ଓଡ଼ିଶା ସରକାର ଏଇ ନୀଳଗିରି ଚାଷକୁ ବ୍ୟାନ୍ କରିବା ଉଚିତ। ଯଦି ଆମର ଏଇ ଟପିକଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତିକି ସମସ୍ତ ନୀଳଗିରି ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ ପାଖକୁ ଏହି ଭିଡ଼ିଓଟି ଯିବ ଏବଂ ସେମାନେ ନିଶ୍ଚୟ ଭାବରେ ରିଏଲାଇଜ୍ କରିବେ ଏବଂ ଆଗାମୀ ଦିନରେ ଏହି ଚାଷକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଲୋକ ପନିପରିବା ଚାଷ କରନ୍ତୁ, ଫଳ ଚାଷ କରନ୍ତୁ ଏବଂ ମକା ଚାଷ କରନ୍ତୁ, ବିଭିନ୍ନ ପ୍ରକାର ଚାଷ କରି ଦୁଇ ପଇସା ରୋଜଗାର କରନ୍ତୁ, କିନ୍ତୁ ଏହି ନୀଳଗିରି ଚାଷଠାରୁ ବର୍ତ୍ତି ରହିବାର ଆବଶ୍ୟକ ରହିଛି। ତେଣୁକରି ଏହି ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।